ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ଓଡ଼ିଶା ପଲ୍ସ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସାରା ଦେଶ ପାଳୁଛି 77ତମ ସ୍ୱାଧୀନତା ଦିବସ ଏବଂ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ଲାଲକିଲ୍ଲାରୁ ଏକ ବଡ଼ ବାର୍ତ୍ତା ଦେଇଛନ୍ତି ଦେଶବାସୀଙ୍କୁ। ଆଗକୁ ଆସୁଛି ସାଧାରଣ ନିର୍ବାଚନ। 2024 ସାଧାରଣ ନିର୍ବାଚନ ପୂର୍ବର ଇଏ ଶେଷ ବାର୍ତ୍ତା ହିସାବରେ ଦେଖାଯାଇପାରେ, ସ୍ୱାଧୀନତା ଦିବସ ଅବସରରେ ଯେଉଁ ବାର୍ତ୍ତା ପ୍ରଧାନମନ୍ତ୍ରୀ ଦେଇଛନ୍ତି। ଏବଂ ଏ ବାର୍ତ୍ତାକୁ ଯଦି ଆମେ ଅନୁଶୀଳନ କରିବା, ତାହେଲେ ସିଧାସଳଖ ଭାବରେ ଅନେକ ରାଜନୈତିକ ଦିଗକୁ ମଧ୍ୟ ଇଏ ଇଙ୍ଗିତ କରୁଛି ବା ଏଭଳି କିଛି ସଂକେତ ଦେଉଛି ଯେ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ବିରୋଧୀ ଦଳଗୁଡ଼ିକ ପ୍ରତି ଯେ କିଭଳି ଭାବରେ 2024ର ଲଢ଼େଇ ହେବାକୁ ଯାଉଛି ଏବଂ କାହାକୁ ପ୍ରମୁଖ ପ୍ରସଙ୍ଗ କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ଯଦି ପୁରା ଅଭିଭାଷଣକୁ ଆପଣମାନେ ଶୁଣିଥିବେ, ତାହେଲେ ତାର ନିର୍ଯାସ ବା ନିଷ୍କର୍ଷ ବୋଲି ଯଦି ଆମେ କହିବା ଯେ ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀଙ୍କର ହମଲା ରହିଛି ବିରୋଧୀ ରାଜନୈତିକ ଶକ୍ତି ଯେଉଁମାନେ ପରିବାରବାଦରେ ବିଶ୍ୱାସ କରୁଛନ୍ତି, ନେପୋଟିଜିମ୍ରେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ଭ୍ରଷ୍ଟାଚାରକୁ ଏକ ନୀତି ହିସାବରେ ଗ୍ରହଣ କରିଛନ୍ତି ବା ଭ୍ରଷ୍ଟାଚାରକୁ ନେଇକି ଅତୀତରେ କ୍ଷମତାରେ ଥିବାବେଳେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ବି ହେଇଛନ୍ତି ଏବଂ ଆପିଜମେଣ୍ଟ ବା ତୁଷ୍ଟୀକରଣ ରାଜନୀତିରେ ବିଶ୍ୱାସ କରୁଥିବା ରାଜନୈତିକ ଦଳଗୁଡ଼ିକ ଉପରେ ସିଧାସଳଖ ଭାବରେ ନିଶାନା ସାଜିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ପ୍ରଥମେ ଏଇ ଛୋଟିଆ ଅଂଶଟି ଉପରେ ଆପଣ ନଜର ପକାନ୍ତୁ। ପ୍ରଧାନମନ୍ତ୍ରୀଙ୍କର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ ଏବଂ ଶାଣିତ।
तीन बुराइयों से लड़ना बहुत समय की मांग है। हमारे देश की सारी समस्याओं की जड़ में भ्रष्टाचार ने दीमक की तरह देश की सारी व्यवस्थाओं को, देश के सामर्थ्य को पूरी तरह नोच लिया है। भ्रष्टाचार से मुक्ति, भ्रष्टाचार के खिलाफ जंग हर इकाई में, हर क्षेत्र में। और मैं देशवासियों, मेरे प्रिय परिवारजनों, ये मोदी के जीवन का कमिटमेंट है, ये मेरे व्यक्तित्व का एक कमिटमेंट है कि मैं भ्रष्टाचार के खिलाफ लड़ाई लड़ता रहूंगा। दूसरा, हमारे देश को नोच लिया है परिवारवाद ने। इस परिवारवाद ने देश को जिस प्रकार से जकड़ के रखा है, उसने देश के लोगों का हक छीना है। और तीसरी बुराई तुष्टीकरण की है। ये तुष्टीकरण ने भी देश के मूलभूत चिंतन को, देश के सर्व समावेशक हमारे राष्ट्रीय चरित्र को दाग लगा दिए हैं, तहस नहस कर दिया है इन लोगों ने। और इसलिए मेरे प्यारे देशवासियों, इसलिए मेरे प्यारे परिवारजनों, हमें इन तीन बुराइयों के खिलाफ पूरे सामर्थ्य के साथ लड़ना है। भ्रष्टाचार, परिवारवाद, तुष्टीकरण।
ଏବେ ଆପଣ ବୁଝିଥିବେ ଯେ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ପଷ୍ଟ ସଂକେତଟି ରହିଲା ବା ଲାଲକିଲ୍ଲାରୁ ଯେଉଁ ବାର୍ତ୍ତାଟି ରହିଲା, ତାହା କିଭଳି ଭାବରେ 2024 ସାଧାରଣ ନିର୍ବାଚନକୁ ପ୍ରଭାବିତ କରିବ ଆପଣ ଚିନ୍ତା କରନ୍ତୁ। ଏବଂ ପ୍ରମୁଖ ପ୍ରସଙ୍ଗ କ'ଣ ରହିବ ଯେ କରପ୍ସନ୍, ନେପୋଟିଜିମ୍ ଏବଂ ଆପିଜମେଣ୍ଟ, ଏ ତିନୋଟି ବିରୋଧରେ ଖୋଲା ଲଢ଼େଇର ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟାକୁ ଛାଡ଼ିବା ପରେ ତାଙ୍କର ଅଭିଭାଷଣରେ ଆଉ ଯେଉଁ କିଛି ପ୍ରମୁଖ ପ୍ରସଙ୍ଗ ଗୁଡ଼ିକ ସ୍ଥାନ ପାଇଛି, ତା ଭିତରେ ଥିଲା ମଣିପୁର ହିଂସାକୁ ନେଇକି ବିରୋଧୀ ଯେଉଁ ତମ୍ବି ତୋଫାନ କରିଛନ୍ତି, ସଂସଦରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା ଏବଂ ଆର ପରବର୍ତ୍ତୀ ସମୟରେ ସରକାରଙ୍କର ଆଭିମୁଖ୍ୟକୁ ମଧ୍ୟ ସ୍ପଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ମଣିପୁରରେ ହିଂସାକୁ କେହି ସହଯୋଗ କରିବା ଉଚିତ ନୁହେଁ, ମଣିପୁର ହିଂସାକୁ ନିନ୍ଦା ସମସ୍ତେ କରିବାର ଆବଶ୍ୟକତା ରହିଛି ଏବଂ କେନ୍ଦ୍ର ଓ ରାଜ୍ୟ ସରକାର ଯଥାସାଧ୍ୟ ଉଦ୍ୟମ କରୁଛନ୍ତି ମଣିପୁରରେ ଶାନ୍ତି ଫେରିଆସୁ। ଏବଂ ମଣିପୁରବାସୀଙ୍କ ଉଦ୍ଦେଶ୍ୟରେ ସବୁଠୁ ବଡ଼ କଥାଟି କହିଛନ୍ତି ଯେ ମଣିପୁର ସହିତ ଭାରତ ରହିଛି। ଇଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଭିଭାଷଣର। ସେଇଭଳି ଭାବରେ 3D ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ: ଡେମୋଗ୍ରାଫି, ଡେମୋକ୍ରାସି ଏବଂ ଡାଇଭର୍ସିଟି। ଏ ତିନୋଟି ଭାରତର ସବୁଠୁ ବଡ଼ ଅଂଶବିଶେଷ ହିସାବରେ ବିଚାର କରାଯାଇପାରେ ଏବଂ ବିଶ୍ୱର ବୈଷୟିକ ଜ୍ଞାନକୌଶଳରେ ଭାରତର ଭାଗିଦାରିତାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଅର୍ଥାତ୍ 2014ରେ କ୍ଷମତାକୁ ଆସିବା ପରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଯେଉଁଭଳି ଭାବରେ ଯେଉଁ ଆଭିମୁଖ୍ୟ ରଖିକି କ୍ଷମତାକୁ ଆସିଥିଲେ, ସେ ଆଭିମୁଖ୍ୟରୁ ଏପର୍ଯ୍ୟନ୍ତ ଓହରି ନାହାନ୍ତି, ଏଭଳି ଏକ ସଂକେତ ଦେବାକୁ ଚେଷ୍ଟା କରିଛନ୍ତି ପ୍ରଧାନମନ୍ତ୍ରୀ। ତା ସହିତ ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ ବାବଦରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି ଯେ ଯେଉଁମାନେ ଆଞ୍ଚଳିକତାକୁ ଆଧାର କରିକି ରାଜନୀତି କରୁଛନ୍ତି, ଭାରତୀୟ ଜନତା ପାର୍ଟିକୁ ବିରୋଧ କରୁଛନ୍ତି, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ବିରୋଧରେ ତାଙ୍କର ରାଜନୈତିକ ଗୋଟି ଚାଳନା କରୁଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଗୋଟେ ବଡ଼ ବାର୍ତ୍ତା ଦିଆଯାଇଛି। ସେ ବାର୍ତ୍ତାଟି ଏଇଭଳି ଭାବରେ ଯେ ଆଞ୍ଚଳିକ ଆଶା ଏବଂ ଆକାଂକ୍ଷାକୁ ପୂରଣ ନ କଲେ ଭାରତବର୍ଷର ସାମଗ୍ରିକ ବିକାଶ ସମ୍ଭବ ନୁହେଁ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏଇଆ ଚାହେଁ ଯେ ପ୍ରତ୍ୟେକ ଅଞ୍ଚଳର ବିକାଶ ହେଉ ଏବଂ ଆଞ୍ଚଳିକ ବାଦ ମୁଣ୍ଡ ନ ଟେକୁ। ଆଞ୍ଚଳିକତାରେ ବିଶ୍ୱାସ ଯେଉଁମାନେ କରୁଛନ୍ତି ବା ଯେଉଁମାନେ ପ୍ରସଙ୍ଗ କରୁଛନ୍ତି, ସେମାନେ ବି ଜାଣି ରଖିବା ଦରକାର ଯେ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପରିଚାଳିତ ସରକାର ଏକଥା ବୁଝିପାରୁଛି ସେମାନଙ୍କର ରାଜନୈତିକ ଗୋଟି ଚାଳନା କାହିଁକି ଗୋଟିଏ ଗୋଟିଏ ଅଞ୍ଚଳରେ ସୀମିତ ରହୁଛି। ବିଶେଷ କରିକି ଯେଉଁ ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ ବିଭିନ୍ନ ଭାବରେ ଭାରତୀୟ ଜନତା ପାର୍ଟିକୁ ବିରୋଧ କରୁଛନ୍ତି, ଭାରତୀୟ ଜନତା ପାର୍ଟି ବିରୋଧରେ ଏକାଠି ହେଉଛନ୍ତି, ସେମାନଙ୍କ ବାବଦରେ ଇଏ ସବୁଠୁ ବଡ଼ ବାର୍ତ୍ତା ହିସାବରେ ଗ୍ରହଣ କରାଯାଇପାରେ। ଏବଂ ଅମୃତକାଳ ଯେଉଁଟାକୁ ସାରା ଦେଶ ବର୍ତ୍ତମାନ ପାଳନ କରୁଛି, ଅନ୍ତତଃ ପକ୍ଷେ ଅମୃତକାଳରେ ଯେଉଁ ଚିନ୍ତା ସମସ୍ତେ କରିବା ଦରକାର, ଯେଉଁ ତ୍ୟାଗ ସମସ୍ତେ କରିବା ଦରକାର, ଆଗାମୀ ବର୍ଷ ବର୍ଷ ପାଇଁ ଭାରତବର୍ଷର ଗୋଟେ ସ୍ୱପ୍ନକୁ ବାସ୍ତବରେ ରୂପାନ୍ତରିତ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି, ଏକଥାକୁ ମଧ୍ୟ ଦୋହରାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2014ର ରିଫର୍ମ, ପରଫର୍ମ ଏବଂ ଟ୍ରାନ୍ସଫର୍ମ କଥାକୁ ମଧ୍ୟ ମନେ ପକାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ତା ସହିତ ଦରଦାମ ବୃଦ୍ଧି ଯେଉଁଟା ପ୍ରମୁଖ ପ୍ରସଙ୍ଗ ରହିଛି ବିରୋଧୀମାନଙ୍କର, ତା ବିରୋଧରେ ଲଢ଼େଇ ସରକାର କରୁଛନ୍ତି ଏବଂ ଲଢ଼େଇ ଜାରି ରଖିବେ, ଏକଥାକୁ ମଧ୍ୟ କହିବା ଦ୍ୱାରା ବିରୋଧୀଙ୍କ ଦ୍ୱାରା ଉଠାଯାଇଥିବା ସମସ୍ତ ପ୍ରଶ୍ନର ଜବାବ ବି ଦେବାକୁ ଚେଷ୍ଟା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ କିଭଳି ଭାବରେ ବିକଶିତ ହେଇଛି, ପ୍ରମୁଖ ଅର୍ଥନୈତିକ ଶକ୍ତି ହିସାବରେ ଉଭା ହେଇଛି, ବିଶ୍ୱର ପଞ୍ଚମ ଅର୍ଥନୀତିରେ ପରିଣତ ହେଇଛି, ଖୁବ୍ ଶୀଘ୍ର ବିଶ୍ୱର ତୃତୀୟ ଅର୍ଥନୀତି ହିସାବରେ ଉଭା ହେବାକୁ ଯାଉଛି ଏବଂ ସାରା ବିଶ୍ୱର ବନ୍ଧୁ ହିସାବରେ ଭାରତ କିଭଳି ଭାବରେ ନିଜର ଏକ ନୂଆ ପରିଚୟ ତିଆରି କରିଛି, ଯାହାକୁ ବିଶ୍ୱମିତ୍ର ବୋଲି ଅଭିହିତ କରିଛନ୍ତି ନିଜ ଅଭିଭାଷଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହିଳା ଏବଂ ଯୁବ ଶକ୍ତିକୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି, କାରଣ ଆପଣ ଜାଣନ୍ତି 2014ରେ ମୋଦି କ୍ଷମତାକୁ ଆସିଥିଲେ ମହିଳା ଏବଂ ଯୁବବର୍ଗଙ୍କୁ ଆକୃଷ୍ଟ କରିକି ବା ପ୍ରମୁଖ ଭୋଟ ବ୍ୟାଙ୍କ ଥିଲେ ଯୁବବର୍ଗ ଏବଂ ମହିଳା, ଯେଉଁମାନେ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦିଙ୍କୁ ଦେଖିବାକୁ ଚାହିଁଥିଲେ। ଅର୍ଥାତ୍ ସେ ବର୍ଗକୁ ମଧ୍ୟ କୌଣସି ଭାବରେ ଛଡ଼ାଯାଇପାରିବ ନାହିଁ ଏବଂ ସେମାନଙ୍କର ବିକାଶ ଦିଗରେ ସରକାର ପ୍ରତିଶ୍ରୁତିବଦ୍ଧ ରହିଛନ୍ତି। ଇଏ ଗୋଟେ ବଡ଼ ବାର୍ତ୍ତା ଦେବାକୁ ମଧ୍ୟ ଚେଷ୍ଟା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଏହି ଅଭିଭାଷଣ ଛଳରେ। ଏହା ସହିତ ଶେଷ ଭାଗକୁ ଯଦି ଆପଣ ଦେଖିବେ ଯେ ସେ ତାଙ୍କର ଲଢ଼େଇ କାହା ବିରୁଦ୍ଧରେ ହେବ, ଯେଉଁଠୁ ମୁଁ ଆରମ୍ଭ କରିଥିଲି ଅଭିଭାଷଣ, କାହିଁକି ଏକ ବାର୍ତ୍ତା ଦେଉଛି ବୋଲି, ତାହା ସେ ସ୍ପଷ୍ଟ କରିଛନ୍ତି। ଯେଉଁମାନେ ଏକାଠି ହେଉଛନ୍ତି, ଯେଉଁ ରାଜନୈତିକ ଦଳଗୁଡ଼ିକ ଭାରତୀୟ ଜନତା ପାର୍ଟି ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ମଞ୍ଚ ପ୍ରସ୍ତୁତ କରୁଛନ୍ତି, 2024 ଲଢ଼େଇ ପାଇଁ ଅନ୍ୟମାନଙ୍କୁ ଏକତ୍ରିତ କରୁଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ସବୁଠୁ ଶକ୍ତ ବାର୍ତ୍ତା ହିସାବରେ ବିଚାର କରାଯାଇପାରେ ଯେ କରପ୍ସନ୍, ନେପୋଟିଜିମ୍ ଆଉ ଆପିଜମେଣ୍ଟ ବିରୋଧରେ ଭାରତୀୟ ଜନତା ପାର୍ଟିର ଇଏ ଲଢ଼େଇ ହେବ। ତେଣୁ ଆପଣ ଏବେ କେଉଁ ନିଷ୍କର୍ଷରେ ପହଞ୍ଚିବେ ଚିନ୍ତା କରନ୍ତୁ ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର, ବିଶେଷ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024ରେ ଆସୁଥିବା ସାଧାରଣ ନିର୍ବାଚନ ପୂର୍ବରୁ ଲାଲକିଲ୍ଲାରୁ ଯେଉଁ ବାର୍ତ୍ତା ଦେଇଛନ୍ତି, ତାହା ବିରୋଧୀମାନଙ୍କୁ, ବିରୋଧୀଙ୍କ ରାଜନୀତିକୁ ଏବଂ ଦେଶର ରାଜନୈତିକ ଅବସ୍ଥାକୁ କିଭଳି ଭାବରେ ଗୋଟିଏ ମୋଡ଼ରେ ପହଞ୍ଚେଇବ, କିଭଳି ଭାବରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ପୁନର୍ବାର ସରକାର ଗଠନ ହେବ ଏବଂ ଭାରତୀୟ ଜନତା ପାର୍ଟି ଆଞ୍ଚଳିକ ରାଜନୀତିରେ ବିଶ୍ୱାସ କରୁଥିବା ରାଜନୈତିକ ଦଳ, ଭ୍ରଷ୍ଟାଚାର, ନେପୋଟିଜିମ୍ ବା ପରିବାରବାଦ କଥା କୁହାଯାଉ ବା ବଂଶବାଦ କଥା କୁହାଯାଉ ଏବଂ ତା ସହିତ ସନ୍ତୁଷ୍ଟିକରଣ ବା ତୁଷ୍ଟୀକରଣରେ ଯେଉଁମାନେ ବିଶ୍ୱାସ କରୁଛନ୍ତି ଏବଂ ଏକାଠି ହୋଇକି ଭାରତୀୟ ଜନତା ପାର୍ଟି ବିରୋଧରେ ଲଢ଼େଇ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ବିରୋଧରେ ବିଜେପି ଲଢ଼େଇ କରିବ ବୋଲି ଏକ ସ୍ପଷ୍ଟ ବାର୍ତ୍ତା ମଧ୍ୟ ଦେଇଛନ୍ତି। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।